ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତର ସରକାରଙ୍କ କୋଭିଡ ଗାଇଡଲାଇନ ମାନି ଆଜି ବିଜେପି ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବର ଖଦାଳପୋଖରୀ ପଞ୍ଚାୟତର ପ୍ରିୟ ଯୁବନେତା ବବଲୁ ବିଜେଡି ଦଳ ଛାଡ଼ି ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ଉପସ୍ଥିତରେ ଘଣ୍ଟେଶ୍ୱରୀ ମଣ୍ଡଳ ସଭାପତି ମିତ୍ରଭାନୁ ଦାସଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବେ ବିଜେପି ଦଳରେ ଯୋଗଦେବା ସହ ତାଙ୍କର ଶକ୍ତି ପ୍ରଦର୍ଶନ ଦେଖାଇଥିଲେ। ଏଥିରେ ଜିଲ୍ଲା ସଭାପତି କମଳାକାନ୍ତ ସୁତାର, ସମ୍ପାଦିକା ମାଳତୀଲତା ସାହୁ, ବରିଷ୍ଠ ନେତା କାହ୍ନୁଚରଣ ବେହେରା, ସରପଞ୍ଚ ନାରାୟଣ ମାଝୀ, ପୂର୍ବତନ ସରପଞ୍ଚ ସଞ୍ଜୟ ଦାସ, ଯୁବନେତା ଋତୁରାଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ବିଜୁ ଜନତା ଦଳରେ 5 ବର୍ଷ କାର୍ଯ୍ୟ କରୁଥିଲି ସଭାପତି ହିସାବରେ, କିନ୍ତୁ ଦଳର ଯେଉଁମାନେ ଏଠିକା ଲୋକାଲ ଯେଉଁମାନେ ନେତା ରହିଲେ, ସେମାନଙ୍କର ମନୋଭାବ ବହୁତ ଅଲଗା ପ୍ରକାର। ସେମାନେ ଚାହିଁଲେନି ମୋତେ ଆଗକୁ ଯିବା ପାଇଁ। ସେଥିପାଇଁ ମୁଁ ଭାବିଲି ବିଜେପିରେ ମିଶିଲା ପରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ଲୋକମାନଙ୍କ ସାହାଯ୍ୟ ସହଯୋଗ କରିପାରିବି ସବୁଥିରେ।
ପ୍ରୀତେଶ ଭାଇଙ୍କର ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେବା ଦ୍ୱାରା ଖଦାଳ ପୋଖରୀ ପଞ୍ଚାୟତ ତଥା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ଆଗାମୀ ଦିନମାନଙ୍କରେ ଯୁବକମାନେ ଯେଉଁ ତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଯୋଗ ଦେବେ।
ବବଲୁ ଭାଇଙ୍କର ମିଶ୍ରଣ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ। ଏ ଅଞ୍ଚଳରେ, ଏ ମଣ୍ଡଳରେ ଯେଉଁ ନେତୃତ୍ୱ ଅଛି, ଅଗସ୍ତି ଭାଇଙ୍କ ନେତୃତ୍ୱରେ ଏ ସଂଗଠନକୁ ଆହୁରି ଶକ୍ତି ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ବିଧାନସଭା ଏବଂ ଓଡ଼ିଶାରେ ଯେଉଁ ରାଜନୈତିକ ପରିବର୍ତ୍ତନ ଆଗାମୀ ଦିନରେ ହେବାକୁ ଯାଉଛି, ତା ଦେହରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ।